ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ବିଗତ ଭାଗରେ ଆମ୍ଭେମାନେ ଆଲୋଚନା କରିଥିଲେ କୃଷ୍ଣ ବଳରାମଙ୍କ ଦ୍ୱାରା କିଭଳି କୁବଳୟାପୀଡ଼ ହାତୀର ମୃତ୍ୟୁ ଘଟିଥିଲା। ଏ ମୃତ୍ୟୁରେ କ୍ରୋଧିତ ହୋଇ ଭଗବାନ କୃଷ୍ଣଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଛି। ମଲ୍ଲମାନେ ଆସି ପହଞ୍ଚି ଯାଇଛନ୍ତି ଶ୍ରୀକୃଷ୍ଣଙ୍କ ସାମ୍ନାରେ। ଶ୍ରୀକୃଷ୍ଣ ଆଗକୁ ଯାଉଛନ୍ତି, କୃଷ୍ଣ ବଳରାମ ବାଟ ଓଗାଳି ଠିଆ ହେଇଛନ୍ତି ମଲ୍ଲଗଣ। ଏ ମଲ୍ଲଗଣ ଭିତରୁ ଚାଣୁର ଆଗେ ଆସି ଭଗବାନ କୃଷ୍ଣଙ୍କୁ ଏଣୁ ତେଣୁ କଥାବାର୍ତ୍ତା କରିଛି, ଯୁଦ୍ଧ ଆହ୍ୱାନ ଦେଇଛି। ଭଗବାନ କୃଷ୍ଣଚନ୍ଦ୍ର ଚାଣୁରକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ଦୋସ୍ତି ୟା ଦୁଶ୍ମନୀ ସିର୍ଫ ବରାବର ବାଲୋ ସେ କିଆ ଯାତା ହେ। ସମାନ ସ୍ତରର ଲୋକଙ୍କ ସହିତ ଶତ୍ରୁତା କରାଯାଏ କିମ୍ବା ବନ୍ଧୁତା କରାଯାଏ। ତୁମେମାନେ ଏତେ ବଡ଼ ବଡ଼, ତୁମ ଚେହେରାକୁ ଦେଖ, ଆମ ଚେହେରାକୁ ଦେଖ, ତୁମ ବୟସକୁ ଦେଖ, ଆମ ବୟସକୁ ଦେଖ, ଯେହେତୁ ଆମେ ସମାନ ସ୍ତରର ନୁହନ୍ତି, ତେଣୁ ତୁମମାନଙ୍କ ସହିତ ଆମର କି ଯୁଦ୍ଧ, ଆମେ ତ ଛୋଟ ପିଲା। ଯାହା ହେଉ, ପ୍ରଭୁଙ୍କର ଏ କଥାକୁ ଫୁକାର ମାରି ଉଡ଼ାଇ ଦେଇଛି ଚାଣୁର, ଆଗକୁ ମାଡ଼ି ଆସିଛି। ଏହି ସମୟରେ ମୁଷ୍ଟିକ ଆସି ପହଞ୍ଚି ଯାଇଛି ଆଉ ଜଣେ ମଲ୍ଲ। ସେ ମଲ୍ଲ ଆସି ପହଞ୍ଚି ସେ ମଧ୍ୟ ଏ ଯୁଦ୍ଧରେ ସାମିଲ ହୋଇଛି ଏବଂ ଏହାପରେ କୃଷ୍ଣଙ୍କୁ ଧରିବାକୁ ଚେଷ୍ଟା କରିଛି ଚାଣୁର ଏବଂ ମୁଷ୍ଟିକ ବଳରାମଙ୍କ ସହିତ ଯୁଦ୍ଧ କରୁଛି। ଏହାପରେ କ'ଣ ଘଟିଛି ଆଜିର ବିଷୟରେ ଆମେ ଆଲୋଚନା କରିବା। ଶୁକଦେବଜୀ ମୁନି କହୁଛନ୍ତି ଯେ ବଳରାମ ଓ ମୁଷ୍ଟିକଙ୍କ ମଧ୍ୟରେ ମଲ୍ଲଯୁଦ୍ଧ ଚାଲିଛି। ଚାଣୁର ସଙ୍ଗେ କୃଷ୍ଣଙ୍କର ମଧ୍ୟ ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ଦେଖି କୃଷ୍ଣ ଖୁବ୍ ଆନନ୍ଦିତ। କୃଷ୍ଣ ମନେ କଂସ ବହୁତ ଆନନ୍ଦିତ। କଂସ ମନେ ମନେ ଭାବୁଛି, ମୋର ଏଇ ଯେଉଁ ମହାମଲ୍ଲମାନେ ଅଛନ୍ତି, ମହାନ ଯୋଦ୍ଧା, ଏମାନଙ୍କୁ ଏ ଦୁଇ ଭାଇ ସାମ୍ନା କରିପାରିବେ ନାହିଁ। ଅତଃ ଏମାନଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଏ ଚାଣୁର ମୁଷ୍ଟିକଙ୍କ ହାତରେ ହେବ। କୃଷ୍ଣ ଯୁଦ୍ଧ ଖୁବ୍ ସତର୍କତାର ସହ କରୁଛନ୍ତି। ହସ୍ତ ଚରଣ ଛନ୍ଦା ଛନ୍ଦି ହୋଇ ଯୁଦ୍ଧ ଚାଲିଛି। ମୁଣ୍ଡକୁ ମୁଣ୍ଡ ମରାମରି, ଛାତିରେ ଛାତିକୁ ବାଡ଼େଇ ମଲ୍ଲଯୁଦ୍ଧ କରାଯାଉଛି। ଏମିତି ଯୁଦ୍ଧ ହେଉଛି ତାହା ପ୍ରକୃତରେ ଅବର୍ଣ୍ଣନୀୟ। ଲୋକମାନେ ଏ ଦୃଶ୍ୟ ଦେଖି ଭୟଭୀତ ଅଛନ୍ତି, କାରଣ ସମସ୍ତେ କୃଷ୍ଣଙ୍କୁ ସମର୍ଥନ କରୁଛନ୍ତି। ମାତ୍ର କୃଷ୍ଣଙ୍କର ଏ ବାଳୁତ ଅବସ୍ଥାକୁ ଏ ଯେଉଁ ଚାଣୁର ମୁଷ୍ଟିକ ଏତେ ଏତେ ବଡ଼, ସେଥିପାଇଁ ଲୋକଙ୍କ ମନରେ ସାମାନ୍ୟ ଭୟ ଅଛି। କେତେବେଳେ ରାମ ବଳରାମଙ୍କର ପଲ୍ଲା ଭାରି ହେଉଛି ତ କେତେବେଳେ ଚାଣୁର ମୁଷ୍ଟିକଙ୍କର ପଲ୍ଲା ଭାରି ହେଉଛି। କେତେବେଳେ ଚାଣୁର ମୁଷ୍ଟିକ ପ୍ରଭୁଙ୍କୁ ତଳେ ପକାଇ ଦେଉଛନ୍ତି ଏ ଦୁଇ ଭାଇଙ୍କୁ, କେତେବେଳେ ଏ ଦୁଇ ଭାଇ ପଲଟ ବାର କରି ଏ ଚାଣୁର ମୁଷ୍ଟିକଙ୍କୁ ତଳେ ପକାଇ ଦେଉଛନ୍ତି ଏବଂ କେତେବେଳେ ଉଭୟ ପକ୍ଷ ତଳେ ପଡ଼ିଯାଉଛନ୍ତି, ପୁଣି ଉଠି ଯୁଦ୍ଧ ଆରମ୍ଭ ହେଉଛି। ଏହିପରି ଭାବରେ ଯୁଦ୍ଧ ଚାଲିଛି। ମୁଣ୍ଡରେ ମୁଣ୍ଡକୁ ବାଡ଼ାବାଡ଼ି ହୋଇ ରକ୍ତ ଝରୁଛି, ହେଲେ ସେ ଆଡ଼କୁ କାହାର ନଜର ନାହିଁ। ସମସ୍ତଙ୍କର ମନ ଏ ଯୁଦ୍ଧରେ। ପର୍ବତାକାର ଦୁଇ ମଲ୍ଲ ଚାଣୁର ମୁଷ୍ଟିକ ରାମକୃଷ୍ଣଙ୍କ ସହ ଯୁଦ୍ଧ କରୁଛନ୍ତି। ଏହା ଦେଖି ନରନାରୀମାନେ ଘୃଣା କରୁଛନ୍ତି କଂସକୁ ଏବଂ କହୁଛନ୍ତି, ଏ ରାଜା ବଡ଼ ଅଧର୍ମୀ, ଏ ସଭାରେ ଧର୍ମ ନାହିଁ, ଏଠାରେ ରହିବା ଉଚିତ ହେବ ନାହିଁ। ଅଧର୍ମକୁ ତ ଅଧର୍ମ ସ୍ଥାନରେ ନ ବସିବା, ଅଧର୍ମ ହେଉଥିବା ଜାଗାରେ ଯଦି ବିରୋଧ ନ କରିପାରିଲ ସେ ସ୍ଥାନ ପରିତ୍ୟାଗ କରିବା ପାଇଁ ଧର୍ମ କହେ, ପୁରାଣ କହେ। ରାମ ଗୋବିନ୍ଦକୁ ଦେଖାଇ ନାରୀଗଣ କୁହାକୁହି ହେଉଛନ୍ତି, ଦେଖ କୃଷ୍ଣର ଦେହରୁ କେତେ ଶ୍ରମ ଝାଳ ବାହାରୁଛି, ବଳରାମକୁ ଦେଖ ତମ୍ବା ପରି କିପରି ତାଙ୍କର ଆଖି ଛଟକୁଛି। ବ୍ରଜଭୂମି ଧନ୍ୟ ହେଇଛି, ଧନ୍ୟ ହେଲା ଏ ଦୁଇ ଭାଇଙ୍କ ପାଇଁ। ଗୋପନାରୀମାନେ ଅନେକ ତପ କରିଥିଲେ ବୋଲି ତ ଏ ଦୁଇ ଭାଇଙ୍କ ଦର୍ଶନ ପ୍ରତ୍ୟହ ସେମାନେ କରୁଥିଲେ। ଏମାନଙ୍କ ଲୀଳାର ଅଂଶ ବିଶେଷ ଗୋପନାରୀମାନେ ପାଲଟିଥିଲେ। ଘର କାମ କରୁଥିବେ ଏମାନେ, ମଥୁରା ନାରୀମାନେ କଥା ହେଉଛନ୍ତି ଯେ ଗୋପ ନାରୀମାନେ କେତେ ଭାଗ୍ୟବାନ। ଆରେ ସେମାନେ ଘର କାମ କରୁଥିବେ, ଏ ଗୋପାଙ୍ଗନାମାନେ ଘର କାମ ସାରି ବସିଥିବେ, ପ୍ରଭୁ ସେପଟେ ଯାଉଥିବେ, ତାଙ୍କ ଦର୍ଶନ କରୁଥିବେ। ଆମେ ଧନ୍ୟ ତାଙ୍କର ଜୀବନ। କୃଷ୍ଣ ଛଡ଼ା ଆଉ କିଛି ସେମାନେ ଜାଣନ୍ତି ନାହିଁ। ସେମାନେ କୃଷ୍ଣ ରସରେ, କୃଷ୍ଣ ପ୍ରେମରେ ସବୁବେଳେ ବିଗଳିତ ଥାନ୍ତି, ସବୁବେଳେ ପ୍ରଭୁଙ୍କ ଦର୍ଶନ ପାଆନ୍ତି। ଏହାପରେ ଶୁକଦେବ କହୁଛନ୍ତି, ଲୋକମାନେ ଏମିତି କଥା ହେଉଥାନ୍ତି। କୃଷ୍ଣଙ୍କର ରାଗ ବଢ଼ିଲା। ମଞ୍ଚରେ ପିତାମାତା ନିଜ ନିଜ ମୁଣ୍ଡରେ ହାତ ଦେଇ କ୍ରନ୍ଦନ କରୁଛନ୍ତି। ସେମାନେ କ'ଣ କ୍ରନ୍ଦନ କରୁଛନ୍ତି? ଦୈବ କରିଅଛି ଏହା, ଆମ୍ଭରେ ନାହିଁ ତାର ଦୟା। ନନ୍ଦର ଘରେ ରଖାଇଲୁ, ଏବେ କଂସର ମୁଖେ ଦେଲୁ। ବିଧାତା ଦେଇଛି କଷଣ, ଦେଖିବୁ ପୁତ୍ରଙ୍କ ମରଣ। ଆ ଦେବକୀ ପୁତ୍ର ମୁଖ ଚାହିଁ, ବେନି ନୟନୁ ଅଶ୍ରୁ ବହି। ବୁଡ଼ିଲା ମହାଶୋକ ଜଳେ, ଧରିଛି ବସୁଦେବ କୋଳେ। ମନୁଷ୍ୟ ମଣି କଲେ ଭ୍ରାନ୍ତି, ପୁତ୍ରଙ୍କ ବଳ ନ ଜାଣନ୍ତି। ଯେତେବେଳେ ପୁତ୍ର ଲଢ଼ୁଛନ୍ତି କାହାର ଚାଣୁର ମୁଷ୍ଟିକ ସହିତ, ପିତାମାତା ଦେଖୁଛନ୍ତି ଏ ଯୁଦ୍ଧର କ'ଣ ଫଳାଫଳ ହେବ ଜଣା ନାହିଁ। ଚାଣୁର ମୁଷ୍ଟିକ କେତେ ବଳବାନ ସେମାନେ ଜାଣିଛନ୍ତି। ସେମାନଙ୍କର ମନର ଅବସ୍ଥା କ'ଣ ତାହା ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଚିନ୍ତା କରୁଛନ୍ତି ମା ଦେବକୀ ଯେ ପିଲାକୁ ନେଇ ଆମେ ନନ୍ଦଙ୍କ ଘରେ ରଖି ଆସିଲୁ, ପିଲା ଆମର ସେଠି ଭଲରେ ଥିଲା, ଏତେ ପରିଶ୍ରମ କରି ପିଲାକୁ ଆଜି ଯାଏଁ ଆମେ ସୁରକ୍ଷା ଦେଇ ଆସିଥିଲୁ, ଫଳ କ'ଣ ହେଲା? ହେ ଦୈବ, ଆମ ସହ ଏଭଳି ଚକ୍ରାନ୍ତ କାହିଁକି? ଏତେ ଦିନ କାଳ ଯେଉଁ ପିଲାକୁ ଆମେ ନନ୍ଦ ଘରେ ରଖି ସୁରକ୍ଷା ଦେଇ ଚାଲିଥିଲୁ, ସେଇ ପିଲାକୁ ଆଜି ଆମେ ଏ କଂସର ହାତରେ ଟେକିଦେଲୁ। ଏ ଦୁଇ ଭାଇ ଆଜି ଏ ଯୁଦ୍ଧରେ ଯଦି ମରିଯାଆନ୍ତି, ବାପା ମା ହେଇ ଆମେ ଆଜି ୟାଙ୍କର ମରଣ ଦେଖିବୁ। ସେମାନେ ମନୁଷ୍ୟ ଭାବୁଛନ୍ତି ପ୍ରଭୁଙ୍କୁ, ତେଣୁ ଏଭଳି ଭ୍ରାନ୍ତି ତାଙ୍କ ମନରେ ଆସିଛି। ନିଜ ପୁତ୍ରର ବଳ ଜାଣିନାହାନ୍ତି। ଯାହା ହେଉ, ଦୁଇ ସୁପୁତ୍ରଙ୍କ ବଳକୁ ମା ବାପାମାନେ ଜାଣିନାହାନ୍ତି। ସାଧାରଣ ପିଲା ଭାବି ମା ବାପାମାନେ ଦୁଃଖ ପ୍ରକାଶ କରୁଛନ୍ତି, ଭାଗ୍ୟକୁ ନିନ୍ଦୁଛନ୍ତି। କୃଷ୍ଣ ମୁଷ୍ଟି ସାହାଯ୍ୟରେ ମାରି ଚାଲିଛନ୍ତି ଚାଣୁରକୁ। ଚାଣୁର ସହ୍ୟ କରିନପାରି ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଇଛି। ଚାଣୁର ଦେହରୁ ରକ୍ତ ଝରଝର ହୋଇ ବୋହି ଚାଲିଛି। ହଠାତ୍ ଚେତା ପାଇ ମୁଥ ଉଞ୍ଚାଇ ପୁଣି କୃଷ୍ଣଙ୍କ ପାଖକୁ ଦୌଡ଼ି ଆସୁଛି ଚାଣୁର। ପ୍ରହାର କରିଛି ଚାଣୁର, ମେଘନାଦ ପରି ଗର୍ଜନ କରିଛି ଚାଣୁର। ଏ ଆଘାତ କୃଷ୍ଣଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନି। ହାତୀ ଉପରେ ଫୁଲ ମାଡ଼ ହେଲା ପରି କୃଷ୍ଣ ଏ ଚାଣୁରର ମୁଷ୍ଟିକ ଆଘାତ ପାଇ ମଧ୍ୟ ହସୁଛନ୍ତି। ଆଶ୍ଚର୍ଯ୍ୟ ହେଇଯାଇଛି ଚାଣୁର ଯେ ମୋ ଭଳି ଜଣେ ଶକ୍ତିଶାଳୀ ଯୋଦ୍ଧା ଏତେ ଜୋରରେ ମୁଷ୍ଟି ମାରିଲା ପରେ ମଧ୍ୟ ଏ କୃଷ୍ଣ ହସୁଛି କାହିଁକି? ଜାଣିନେଇଛି ଯେ ବଳ କେତେ କୃଷ୍ଣଙ୍କର। ଚାଣୁର ହାତକୁ ଧରି ଚାଣୁରକୁ ଟେକି ଭୂଇଁରେ ଖୁବ୍ ଜୋରେ କଚାଡ଼ି ଦେଇଛନ୍ତି ପ୍ରଭୁ। ଚାଣୁର ସେଇଠି ପଡ଼ି ତା ଜୀବନ ଚାଲିଯାଇଛି। ଏହା ଦେଖି ବଳରାମ ପ୍ରେରିତ ହୋଇଛନ୍ତି ଯେ ମୁଁ ବି ମୁଷ୍ଟିକକୁ ମାରିବି। ଏହା ମୁଷ୍ଟିକ ମୁଣ୍ଡକୁ ଜୋରରେ ପ୍ରହାର କରିଛନ୍ତି ବଳରାମ। ମୁଷ୍ଟିକ ମୁଣ୍ଡ ଚୁରମାର ହୋଇଛି, ମୁଣ୍ଡରୁ ରକ୍ତ ବାହାରି ଚାଲିଛି, ମୁଷ୍ଟିକର ଜୀବନ ମଧ୍ୟ ଚାଲିଯାଇଛି। ଆଉ ଜଣେ ମାଲ ଥିଲା, ନାଁ ଥାରା କୂଟ। ବଳରାମଙ୍କ ପାଖରେ ଏ କୂଟ ପହଞ୍ଚିଲା କ୍ଷଣି ବଳରାମ ବାମ ହାତରେ ମୁଥ ମାରି ତା ମୁଣ୍ଡକୁ ଚୁରମାର କରିଦେଲେ। ଏହାପରେ ଶଳ ଓ ତୋଷଳ ନାମକ ଦୁଇଟି ମଲ୍ଲ କୃଷ୍ଣଙ୍କର ଗୋଇଠା ମାଡ଼ରେ ତଳେ ପଡ଼ିଗଲେ। ଆଉ ଯେଉଁ ସବୁ ମଲ୍ଲ ଥିଲେ ସେମାନେ ଆଉ ଯୁଦ୍ଧ ନ କରି ଦୌଡ଼ି ପଳାୟନ କଲେ। କୃଷ୍ଣ ବଳରାମ ପଛରୁ ଡାକୁଛନ୍ତି ଏ ମାଲଗଣକୁ, ଯାଉଛ କୁଆଡ଼େ? ରୁହ, ଯୁଦ୍ଧ ପା କରିବ, ମଲ୍ଲଯୁଦ୍ଧ ସରିନି, ଆସ। ଦୌଡ଼ି ଚାଲିଛନ୍ତି, କେହି ପଛକୁ ଫେରି ଅନଉନାହାନ୍ତି। ଗୋପ ବାଳକମାନେ ଆସି କୃଷ୍ଣ ବଳରାମଙ୍କ ପାଖରେ ପହଞ୍ଚିଗଲେ। କୃଷ୍ଣ ବଳରାମଙ୍କ ବୀରତା ଦେଖି ଗୋପ ବାଳକମାନେ ଭାରି ଖୁସ୍। ଆମ କାହ୍ନା, ଆମ ଦାଉ ଭାଇ ସବୁ କରି ଦେଖେଇଛନ୍ତି। କୃଷ୍ଣଙ୍କର ଏକ ପ୍ରକାର ମଲ୍ଲଯୁଦ୍ଧ ଦେଖି ଯେତେ ଅସୁରଗଣ ଥିଲେ ଭୟରେ ଆଖି ବୁଜି ପକାଇଲେ। ଯେତେ ଲୋକ ଉପସ୍ଥିତ ଥିଲେ ସମସ୍ତେ କୃଷ୍ଣଙ୍କର ଜୟ ଜୟକାର କରିବାକୁ ଲାଗିଲେ। କୃଷ୍ଣ ଆଗକୁ ବଢ଼ୁଛନ୍ତି। କୃଷ୍ଣଙ୍କର ପାଦର ନୂପୁର ରୁଣଝୁଣୁ ଶବ୍ଦ ଜାତ କରୁଛି। ପାଞ୍ଚ ମଲ୍ଲ ମରି ପରିଛନ୍ତି, ବୀରବାଦ୍ୟ ବାଜୁଛି। କଂସ ଦେଖିଲା କୃଷ୍ଣ ଆଗକୁ ମାଡ଼ି ଆସୁଛି। କଂସ ସବୁ ବାଦ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲା। କଂସ ତ ଭୟରେ ତଳୁ ପ୍ରକମ୍ପିତ ହେଲାଣି ଛାତି। ଏ ବାଦ୍ୟ ତା କର୍ଣ୍ଣକଟୁ ହେଉଛି, ବନ୍ଦ କରିଦେଲା। ବାଜା ବନ୍ଦ କର। ବାଜା ଆଣିଥିଲା କାହିଁକି? ଦେଖିଥାନ୍ତା ମଜା, ଚାଣୁର ମୁଷ୍ଟିକ କେମିତି ମାରୁଛନ୍ତି କୃଷ୍ଣ ବଳରାମକୁ। ସେ କାମ ତ ହେଲା ନାହିଁ, ଏ ବାଜାର ଆବଶ୍ୟକତା କ'ଣ? ବନ୍ଦ କରିଦେଇଛି। ତାର ପାତ୍ରମନ୍ତ୍ରୀମାନଙ୍କୁ ଆଦେଶ ଦେଲା, ଯେତେ ଗୋପପୁର ବାସୀ ଅଛନ୍ତି ସମସ୍ତଙ୍କୁ ମାର। ବସୁଦେବର ଦୁଇ ପୁଅଙ୍କୁ ରାଜ୍ୟରୁ ବାହାର କର। ଗୋପପୁର ଓ ନନ୍ଦର ସମସ୍ତ ସମ୍ପତ୍ତିକୁ ନଷ୍ଟଭ୍ରଷ୍ଟ କରିଦିଅ। ନନ୍ଦ ଓ ବସୁଦେବଙ୍କୁ ନେଇ ଶୂଳିରେ ବସାଇ ମାରିଦିଅ। ସବୁ ନାଟର ଗୋବର୍ଦ୍ଧନ, ଏଇ ଦେବକୀ ଓ ଉଗ୍ରସେନ, ତାଙ୍କୁ ମଧ୍ୟ ଶୂଳି ଦେଇଦିଅ। ନନ୍ଦ, ବସୁଦେବ, ଦେବକୀ, ଉଗ୍ରସେନ ଶୂଳିରେ ବସାଇ ଏ ଦୁଇ ଭାଇଙ୍କୁ, ଏ ଚାରିଙ୍କ ଶୂଳିରେ ବସି ମରୁଥିବାର ଦୃଶ୍ୟ ଦର୍ଶନ କରାଅ। ବାପା ମା ମରୁଥିବେ, ଏ ଦୁଇ ଭାଇ ଦେଖନ୍ତୁ, ଦେଖିଲେ ସିନା ପ୍ରକୃତ କଷ୍ଟ କ'ଣ ଜାଣିବେ। ଏ ଦୁଇ ଭାଇଙ୍କୁ ଶେଷରେ ଶିର ଛେଦନ କର, ମୋର ଶତ୍ରୁ ଦୁନିଆରୁ ଯାଆନ୍ତୁ, କୌଣସି ଗୋପବାଳକକୁ ଛାଡ଼ ନାହିଁ, ସମସ୍ତଙ୍କୁ ଗୋଟି ଗୋଟି କରି ହାଣି ପକାଅ। ଏମିତି କଥା କଂସ ମୁଖରୁ ଶୁଣି କୃଷ୍ଣ ରାଗିଗଲେ। କଂସ ମଞ୍ଚା ଉପରକୁ ଉଠିଗଲେ ପ୍ରଭୁ। ଏ ଦୃଶ୍ୟ ଦେଖି ଦେବଗଣ ଜୟ ଜୟକାର କରୁଛନ୍ତି। ଦେବଗଣ ଖୁସି ଅଛନ୍ତି ଯେ ଆଉ ଅଳ୍ପ ସମୟ ପରେ ଧରଣୀର ଭାରା କମିଯିବ, ଏ ଦୁଷ୍ଟ କଂସର ନିଧନ ହେବ। ଜାଣିଥିଲେ ପୃଥିବୀ ନିର୍ଭୟ ହେବାର ସମୟ ଆସିଗଲା। ଦେବଗଣମାନେ କୃଷ୍ଣ ମଞ୍ଚକୁ ଚଢ଼ିବାର ଦେଖି କଂସ ଖଡ଼ଗକୁ ତାର ମୁଠାକୁ, ଖଡ଼ଗରେ ଯେଉଁ ଧରିଥିଲା ତାର ମୁଠାକୁ ଟାଣ କରିନେଲା। ଖଡ଼ଗ ଉଚାଇ ରାଗରେ ଭଗବାନ କୃଷ୍ଣକୁ ଡେଇଁ ପଡ଼ିବାର ଦେଖି, କୃଷ୍ଣଙ୍କ ଉପରକୁ ଯେତେବେଳେ ଡେଇଁ ପଡ଼ିବାକୁ ଦେଖି କୃଷ୍ଣ କ'ଣ କରିଛନ୍ତି? କଂସର କେଶକୁ ଛଞ୍ଚାଣ ପରି ଧରିଦେଲେ। କଂସ ଅନେକ ଚେଷ୍ଟା କରି ମଧ୍ୟ କୃଷ୍ଣଙ୍କ ହାତରୁ ନିଜକୁ ମୁକୁଳାଇ ପାରୁନାହିଁ। କୃଷ୍ଣ ଅନାଇଛନ୍ତି, ଚକ୍ଷୁ ବାଟେ କଂସର ପ୍ରାଣ ଯାଇ ଗୋବିନ୍ଦଙ୍କ ମଧ୍ୟରେ ପ୍ରବେଶ କରିଯାଇଛି। କଂସ ମୁଣ୍ଡର ରତ୍ନ ମୁକୁଟକୁ ରାଗରେ ଝିଙ୍କି ନେଲେ ପ୍ରଭୁ। କଂସକୁ ବାମ ହାତରେ ଧରି ପ୍ରଭୁ ରଙ୍ଗସଭାର ତଳକୁ ଡେଇଁଲେ। କଂସ ତଳେ ପଡ଼ିଲା ଏବଂ କୃଷ୍ଣ କଂସ ଉପରେ ପଡ଼ିଲେ। ଏ ଦୃଶ୍ୟ ଦେଖି ଅସୁର ରାଜା ଜୀବନ ବଞ୍ଚାଇ ସେ ସ୍ଥାନ ସବୁ ଛାଡ଼ି ଚାଲିଗଲେ। କୃଷ୍ଣ ଜଣେ ସିଂହ ପରି ଏ କଂସର କେଶକୁ ଧରି ଝିଙ୍କିବା ଆରମ୍ଭ କରିଦେଲେ। ମୃତ ପିଣ୍ଡକୁ ଘୋଷାଡ଼ୁଛନ୍ତି ପ୍ରଭୁ। ଗୋପ ବାଳକମାନେ କଂସ ମୃତ୍ୟୁକୁ ଦେଖି ନାଚିବାକୁ ଆରମ୍ଭ କରିଛନ୍ତି। ସମସ୍ତ ଲୋକ ଆନନ୍ଦିତ ହେଲେ। ମଥୁରାବାସୀ ଖୁସି ହୋଇ କହିଲେ, ଖୁସି କହିଲେ ନ ସରେ, ଜଣେ ଅତ୍ୟାଚାରୀ ରଜାର ମୃତ୍ୟୁ, ପ୍ରଜାଗଣ ଖୁସ୍। କଂସ ପରି ଦୁରାଚାରୀ ପାପୀକୁ ମଧ୍ୟ ପ୍ରଭୁ ମୁକ୍ତି କରିଦେଲେ। କଂସର 8 ଭାଇ ଥିଲେ, କଙ୍କ, ନ୍ୟଗ୍ରୋଧ ଆଦି। ସମସ୍ତେ ବେଢ଼ିଗଲେ କୃଷ୍ଣଙ୍କୁ, ହାତରେ ଖଡ଼ଗ ଧରିକି ସମସ୍ତେ ଆକ୍ରମଣ କରିବା ପାଇଁ କୃଷ୍ଣକୁ ବେଢ଼ି ଯାଇଛନ୍ତି। କଂସ ବଧର ପ୍ରତିଶୋଧ ନେବୁ, ଆମ ଭାଇକୁ ଏ ମାରିଛି, ଆକୁ ଆମେ କଦାପି ଛାଡ଼ିବୁ ନାହିଁ। ଏହା ଦେଖି ବଳରାମ ଦୌଡ଼ି ଦୌଡ଼ି ଆସି ଲୌହ ମୁଦ୍ଗର ହାତରେ ଧାରଣ କରି ଏ 8 ଜଣଙ୍କୁ ମାରି ତଳେ ପକାଇଦେଲେ। ରକ୍ତ ଝରଝର ବହୁଛି। ଦେବଗଣ ବଳରାମଙ୍କ ବୀରତା ଦେଖି ଅତ୍ୟନ୍ତ ଖୁସି ହେଲେ, ପୁଷ୍ପ ବର୍ଷା କଲେ ଏଇ ଦୁଇ ଭାଇ କୃଷ୍ଣ ବଳରାମଙ୍କ ଉପରକୁ। ଏହାପରେ କଂସର ପତ୍ନୀ, ଦୁଇ ଜଣ ପତ୍ନୀ, ଜଣେ ହେଲେ ଅସ୍ତି, ଜଣେ ହେଲେ ପ୍ରାପ୍ତି। ଏମାନେ ସବୁ କିଏ? ଏମାନେ ହେଉଛନ୍ତି ଜରାସନ୍ଧର ଝିଅ। ସେମାନେ କାନ୍ଦୁଛନ୍ତି, ସେମାନେ କହୁଛନ୍ତି, ଭୋନାଥ ମରଣେ ତୋହର ମଥୁରା ନଦୀ ସେ ସୁନ୍ଦର, ତୋର ବି ଯୋଗେ ମଧୁପୁରୀ ଏବେ ହୋଇଲା ହତଶିରୀ। ତୁ ନାଥ ପ୍ରାଣୀଙ୍କର ତୁଲେ ଦ୍ରୋହ ଚିନ୍ତିଲୁ ସର୍ବକାଳେ, ଅସୁର ବୁଦ୍ଧି ତୋର ମନ୍ଦ, ସାଧୁଙ୍କ ସଙ୍ଗେ କଲୁ ଦ୍ୱନ୍ଦ୍ୱ, ଧର୍ମକୁ ନିଶ୍ଚୟ ଛାଡ଼ିଲୁ, ବାଳକ ହାତେ ପ୍ରାଣ ଦେଲୁ। ପ୍ରାଣୀଙ୍କ ହୃଦୟେ ଅନନ୍ତ, ଜଗତ ଯାର ଗର୍ଭଗତ, ବ୍ରହ୍ମାଣ୍ଡ ଠାକୁର ମୁରାରୀ, ମାରହି ପ୍ରାଣୀ ହିଂସାକାରୀ। ତାହାରି ସଙ୍ଗେ ବାଦ କଲୁ, ଇତର ପ୍ରାୟ ତୁ ମଣିଲୁ। ଏ ଯେଉଁ କଂସର ଦୁଇ ପତ୍ନୀ ଅସ୍ତି ଆଉ ପ୍ରାପ୍ତି, ସେମାନେ ରୋଦନ କରୁଛନ୍ତି, ହେ ସ୍ୱାମୀ, ତୁମେ ଚାଲିଗଲା ପରେ ଏ ଯେଉଁ ମଥୁରା ଆଉ ମଥୁରା ପରି ଲାଗୁନି। ତୁମର ବିଯୋଗ ଘଟିଲା, ତୁମ ବିନା ଏ ମଥୁରା ଆଜି ହତଶିରୀ ହୋଇଯାଇଛି। ସ୍ୱାମୀ, ତୁମେ ସବୁବେଳେ ଧର୍ମଦ୍ରୋହ କଲ, ନିଜ ଲୋକମାନଙ୍କର, ନିଜ ପ୍ରାଣୀମାନଙ୍କର କ୍ଷତି ସାଧନ କଲ, ଅସୁର ବୁଦ୍ଧି ତୁମର ସବୁବେଳେ ରହିଲା, ସାଧୁମାନଙ୍କ ସହିତ ତୁମେ ଦ୍ୱନ୍ଦ୍ୱ କଲ, ଧର୍ମକୁ ଛାଡ଼ିଲ, ସେଇଥିପାଇଁ ଏଇ ବାଳକ ହାତରେ ତୁମେ ମଲ। ଏ ବ୍ରହ୍ମଣ୍ଡ ଠାକୁର। ଏବଂ ଏହାପରେ କହିଛନ୍ତି, ସେ ଦୁଇ ସ୍ତ୍ରୀ କ୍ରନ୍ଦନ କରୁଛନ୍ତି, ପ୍ରାଣୀଙ୍କ ହୃଦୟେ ଅନନ୍ତ, ଜଗତ ଯାର ଗର୍ଭଗତ, ବ୍ରହ୍ମାଣ୍ଡ ଠାକୁର ମୁରାରୀ, ମାରଇ ପ୍ରାଣୀ ହିଂସା କରି, ତାହାଙ୍କ ସଙ୍ଗେ ପାଦ କଲୁ, ଇତର ପ୍ରାୟ ତୁ ମଣିଲୁ। ମୁରାରୀ ଭଗବାନ ହେଉଛନ୍ତି ମୁରାରୀ ବେଶ, ମୁରାରୀ ମାରଇ ପ୍ରାଣୀ ହିଂସା କରି ପ୍ରାଣୀଙ୍କ ପ୍ରତି ଯେ ହିଂସା କଲା, ଭଗବାନ ତାକୁ କେବେ କ୍ଷମା ଦିଅନ୍ତି ନାହିଁ। ତାହାଙ୍କ ସଙ୍ଗେ ତୁ ବାଦ କଲୁ, ପ୍ରାଣୀମାନଙ୍କ ସହିତ ବାଦ କଲୁ, ଭଗବାନଙ୍କ ସହିତ ବି ବାଦ କଲୁ। ଇତର ପ୍ରାୟତଃ ମଣିଲ, ସାଧାରଣ ଲୋକ ପରି ତୋର ମୃତ୍ୟୁ ହେଲା, ତୁମର ମୃତ୍ୟୁ ହେଲା। ଏକଥା କହୁଛନ୍ତି ଅସ୍ଥି ଓ ପ୍ରାପ୍ତି ଦୁଇ ପତ୍ନୀ କଂସର। ଏମିତି କହି ଅନେକ ପ୍ରକାର ରୋଦନ କଲେ କୃଷ୍ଣଙ୍କ ମାଇମାନେ। ଏ କାନ୍ଦ ମାଇମାନଙ୍କର ଦେଖି କୃଷ୍ଣ ରାଗ ଛାଡ଼ି ଦ୍ରବୀଭୂତ ହୋଇ ଲୋକାଚାର ଦୃଷ୍ଟିରୁ ଆଖିରୁ ମଧ୍ୟ ଲୁହ ଗଡ଼ାଇ ମାଇମାନଙ୍କ ଦୁଃଖରେ ମାମୁର ମୃତ୍ୟୁରେ ସମବେଦନା ଜଣାଇଲେ। ମାଇମାନଙ୍କୁ ପ୍ରବୋଧନା ଦେବାକୁ ଓ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ମୋ କହ୍ନାଇ ଆଜି ବ୍ୟସ୍ତ ହୋଇପଡ଼ିଛି। କାଳେ ମାଇମାନେ ଭାବୁଥିବେ ମୁଁ ଆକ୍ରୋଶମୂଳକ ଭାବରେ ମାମୁକୁ ମାରିଛି। ତେଣୁ ମାଇମାନଙ୍କୁ ବୁଝେଇ ଦେବାକୁ ପଡ଼ିବ ଯେ ମାମୁଁ ମଲା, ମୋର କିଛି ଭୁଲ ନାହିଁ। ଏବଂ ଲୀଳାମୟ କୃଷ୍ଣ ମାଇମାନଙ୍କ କହିଲେ ଯେ ମୋ ଭାଗ୍ୟ ଖରାପ। ନିଜ ଦୁଃଖ କାହାଣୀ ପ୍ରଭୁ କହୁଛନ୍ତି ମାଇମାନଙ୍କୁ ଯେ ମୋ ଭାଗ୍ୟ ଖରାପ, ମୁଁ ବନ୍ଦୀ ଘରେ ଜନ୍ମ ହେଲି, ପିତା ମୋତେ ଡରରେ ନେଇଗଲେ, ଗଉଡ଼ ପରି କାଳ କାଟିଲି, ଜନ୍ମ ହେଲି କେଉଁଠି, ରହିଲି କେଉଁଠି, ଦିନମାନ ଖରା ତରାରେ ଗାଈ ଚରାଏ, ରାତି ପାହିଲେ ବନକୁ ଯାଏ। ମୁଁ କାହାର କିଛି କ୍ଷତି ନ କରି ମଧ୍ୟ ମୋ ଜୀବନରେ ପାଦେ ପାଦେ ବିପଦ ମୋତେ ଅନାଇ ରହିଥାଏ। ମୁଁ ମୋ ଦୁଃଖରେ ଥିଲି। ମାମୁଁ ମୋର 6 ଭାଇଙ୍କୁ ମାରିଲେ, ମୋ ମା ବାପାଙ୍କୁ ଅନେକ କଷ୍ଟ ଦେଲେ। ମୋତେ ମାରିବାର ବିଚାର କରି ଅକ୍ରୁରଙ୍କ ହାତରେ ମୋତେ ଡକାଇଲେ, ମିଛ ଧନୁଯାତ୍ରା କରାଇଲେ, ଦ୍ୱାରରେ ହାତୀ ରଖିଲେ। ଭାଗ୍ୟବଶତଃ ହାତୀର ମୁଖରୁ ମୁଁ ବଞ୍ଚିଲି। ମାମୁଁଙ୍କ ପାଖକୁ ଆସିଲି, ତଥାପି ମାମୁଁ ମନରେ ଦୟା ଆସିଲା ନାହିଁ, ମୋ ସହ ମାଲଙ୍କୁ ଲଢ଼ାଇ ଦେଲେ। ଭାଗ୍ୟ ଭଲ ଥିବାରୁ ମୁଁ ମାଲକ ହାତରୁ ବଞ୍ଚିଗଲି। ତାପରେ ମୁଁ ମଞ୍ଚା ତଳେ ଠିଆ ହୋଇଛି। ମାମୁଁ କହିଲେ ଲୋକମାନଙ୍କୁ ଆମକୁ ତଡ଼ି ଦେବାକୁ, ନନ୍ଦବାବା, ପିତା ବସୁଦେବ, ଅଜା ଉଗ୍ରସେନ ମୋ ମା ଦେବକୀକୁ ମାରିଦେବାକୁ, ଶୂଳିରେ ବସାଇ ଦେବାକୁ, ନନ୍ଦବାବା ସମ୍ପତ୍ତିକୁ ନଷ୍ଟ କରିଦେବାକୁ, ତାପରେ ଆମ ଦୁଇ ଭାଇଙ୍କୁ ମାରିଦେବାକୁ। ଏହା ଶୁଣି ମଞ୍ଚ ଉପରକୁ ଗଲି, ପାଦକୁ ଧରିଲି ମୁଁ, ମାମୁଁ ପାଦ ତଳେ ପଡ଼ିଗଲି। ମୋତେ ଦେଖି ଖଡ଼ଗ ଉଠାଇଲେ ମାମୁଁ, ମୋ କେଶକୁ ଧରିଲେ, ମଞ୍ଚାରେ ମୋତେ ଫୋପାଡ଼ି ଦେଲେ। ମୁଁ ଡରେ ତାଙ୍କ ପାଦ ଧରିଦେଲି। ମୁଁ ପଡ଼ୁଥିଲି ତାଙ୍କ ଗୋଡ଼ ଧରିବାକୁ, ସେ ମଧ୍ୟ ପଡ଼ିଗଲେ ମୋ ଉପରେ। ମୁଁ ତ ତାଙ୍କ ଗୋଡ଼ ଧରିବାକୁ ଯାଇଛି, ସେ ମୋ ଉପରେ ପଡ଼ିଗଲେ। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ମୋର କିଛି ଭୁଲ ନାହିଁ ମାଇଁ, ମଞ୍ଚାରେ ପଡ଼ିକି ମାମୁଁର ଜୀବନ ଗଲା, ମୋ ଭାଗ୍ୟ ଭଲ, ମୋତେ ଦୈବ ବଞ୍ଚେଇଲା। ଏହାପରେ କୃଷ୍ଣ କର୍ମଫଳ ଭୋଗାଭୋଗ ସମ୍ବନ୍ଧରେ କହୁଛନ୍ତି। ଦୁଃଖ ସୁଖ ହାନି ଲାଭ ଯାହା ଆମକୁ ମିଳେ ତାହା ହେଉଛି ଅନ୍ୟ କିଛି ନୁହଁ, ଆମମାନଙ୍କର କର୍ମର ଫଳ। ଏହାକୁ ବୁଝାଇବାକୁ ଯାଇ କୃଷ୍ଣ କହୁଛନ୍ତି, ଯାହା ପୂର୍ବ ଅର୍ଜିତ ତାହା ଆମକୁ ଏବେ ପ୍ରାପ୍ତ ହୁଏ। ଏବଂ କୃଷ୍ଣ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଯାହା ମୁଁ ଅର୍ଜିଥିଲି ପୂର୍ବେ ଫଳିଲା ମୋତେ ଆସି ଏବେ, ମାୟା ସଂସାରେ ଏହି ମତେ ଜନ୍ମ ମରଣ ବେନି ପଥେ। ପ୍ରାଣୀ ହୁଅନ୍ତି ଆତଜାତ, କର୍ମର ଫଳେ ସେ ପ୍ରାପତ, ପଥିକ ପଥ ଶ୍ରମ ପାଇ ବସନ୍ତି ବୃକ୍ଷ ତଳେ ଯାଇ। ଶ୍ରମ ସାରିଲେ ଯେ ଝାମତେ ଚଳନ୍ତି ବୃକ୍ଷ ଥାଇ ପଥେ, ତେମନ୍ତେ ପ୍ରାୟ ଜନ୍ତୁ ମିଳି ମାୟା ସଂସାରେ ବିଷ୍ଣୁ କେଳି। ଏଣେ ଯେ ନ କରନ୍ତି ଖେଦ, ତାହାଙ୍କୁ ଲାଗେ ଯେ ପ୍ରମାଦ, ତୁମ୍ଭେ ଗୋ ଅର୍ଜିଅଛ ଯାହା ଏବେ ଭୁଞ୍ଜିବ ମାତା ତାହା। ମାଇମାନଙ୍କୁ ବୁଝାଉଛନ୍ତି କୃଷ୍ଣ ଯେ ମୁଁ ଯାହା ଅର୍ଜିଥିଲି ମୋ ପୂର୍ବଜନ୍ମରେ ତାହା ମୋତେ ଏବେ ମିଳୁଛି। ମାୟା ସଂସାରରେ ଏହିପରି ଭାବରେ ଜନ୍ମ ମରଣର ଚକ୍ର ଚାଲିଥାଏ। ପ୍ରାଣୀ ଆସନ୍ତି ଏବଂ ଯାଆନ୍ତି, କର୍ମର ଫଳ ଅନୁସାରେ ଜନ୍ମଗ୍ରହଣ କରନ୍ତି।
ଏବଂ ତାପରେ ଚାଲିଯାଆନ୍ତି। ଯେମିତି ପଥିକଟିଏ ପଥଶ୍ରାନ୍ତ ହୋଇ ଗଛ ମୂଳରେ ବସିଥାଏ ଥକ୍କା ମେଣ୍ଟେଇବା ପାଇଁ, ଥକ୍କା ମେଣ୍ଟିଗଲା ପରେ ଏ ଯେଉଁ ବୃକ୍ଷକୁ ଛାଡ଼ି, ବୃକ୍ଷ ସେମିତି ତାର ପଥ ପାଖରେ ଥାଏ, ପଥ ପାର୍ଶ୍ୱରେ ଥାଏ, ପଥଚାରୀ କ'ଣ କରେ? ଗଛକୁ ଛାଡ଼ି ଚାଲିଯାଏ। ସେମିତି ଏ ସଂସାର ଛାଡ଼ି ସମସ୍ତଙ୍କୁ ନିଜର କର୍ମ ସରିଗଲା ପରେ ଯିବାକୁ ପଡ଼ିବ। ଏ ଜିନିଷକୁ ଯିଏ ବୁଝନ୍ତି ନାହିଁ, ଭୁଲ କାମ ମାନେ କରନ୍ତି, ସେମାନେ ଅସୁବିଧାରେ ପଡ଼ନ୍ତି। ମା ମାଇମାନଙ୍କୁ କହୁଛନ୍ତି, ତୁମେ ଯାହା ଅର୍ଜିଥିଲ ମାଇମାନେ, ତୁମେମାନେ ସେବେ ସେୟା ଭୋଗିବ, ସେଥିରୁ କେହି ଅଟକେଇ ପାରିବେ ନାହିଁ। ଯାହା କର୍ମ ସେ ଅନୁସାରେ ଆମକୁ ସୁଖ ଦୁଃଖ ମିଳେ। ଆମ କର୍ମ ଅନୁସାରେ ଆମର ସୁଖ ଦୁଃଖ ନିର୍ଣ୍ଣୟ ହୋଇ ଭଲ କର୍ମ କଲେ ସୁଖ, ଖରାପ କାମ କଲେ ଦୁଃଖ ମିଳେ। ଏକଥା କୃଷ୍ଣ ବୁଝାଉଛନ୍ତି ମାଇମାନଙ୍କୁ। ପ୍ରଭୁ କହିଲେ, ମୋ କର୍ମଫଳ ମୁଁ ଭୋଗିବାକୁ ଯାଇ ଏତେ କଷ୍ଟ ସହିଲି। କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆପଣମାନଙ୍କୁ କର୍ମଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଜୀବନ ମରଣ କିଛି ନୁହେଁ। ପଥଶ୍ରାନ୍ତ ମଣିଷ ଗଛ ତଳେ ବସିଲା ପରି ପରେ ବାଟ ଭାଙ୍ଗି ଚାଲିଗଲା ପରି ହୋଇଥାଏ। ଏମିତି ସବୁ କଥା ବୁଝେଇ ସାରି ଏ ଦୁଇ ଭାଇ ଯାଇଛନ୍ତି କେଉଁଠିକି, ପିତାମାନଙ୍କ ସହ ଭେଟ କରିଛନ୍ତି, ଶବ ସଂସ୍କାର କରିଛନ୍ତି କଂସର ଏବଂ ମାଇମାନଙ୍କୁ ପ୍ରବୋଧନା ଦେଇଛନ୍ତି, ମାଇମାନଙ୍କ ଦୁଃଖ ହରଣ କରିବାକୁ ଚେଷ୍ଟା କରିଛନ୍ତି। ଏହାପରେ ପିତାମାତାଙ୍କ ସହ ଭେଟ କରିଛନ୍ତି କୃଷ୍ଣ ବଳରାମ। ପାଦ ତଳେ ପଡ଼ିଗଲେ ଦୁଇ ଭାଇ। ଏ ଦୁଇ ଭାଇ ଚରଣ ପଡ଼ନ୍ତେ ଭୟରେ ଆତୁର ହୋଇ ଥରିବାକୁ ଲାଗିଲେ ଦେବକୀ ବସୁଦେବ। ଏହାପରେ କହିଲେ ଅନାଦି, ପିତାମାତା କହୁଛନ୍ତି କୃଷ୍ଣ ବଳରାମକୁ ଯେ ଅନାଦିନାଥ ନିରଞ୍ଜନ, ଆମର ଦୋଷ ତୁ ନ ଘେନ, ପୁତ୍ର ପ୍ରାୟ ତୋତେ ମଣି, ଯାହା ଚିନ୍ତିଲୁ ଚକ୍ରପାଣି, ସେ ଦୋଷ ନ ଘେନ ଆମର, ଶରଣ ରଖ ଚକ୍ରଧର। ଏମନ୍ତ ବୋଲି କମ୍ପେ କାୟେ, ଚକ୍ଷୁ ବୁଜିଲେ ମହାଭୟେ। କୃଷ୍ଣ ବଳରାମ ଯାଇ ପହଞ୍ଚି ଯାଇଛନ୍ତି କେଉଁଠି? ଦେବକୀ ବସୁଦେବଙ୍କ ପାଖରେ। ଦେବକୀ ବସୁଦେବଙ୍କ ପାଖରେ ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ଏମାନେ ପ୍ରଣାମ କଲା କ୍ଷଣି ଦେବକୀ ବସୁଦେବ ଥରିବାକୁ ଲାଗିଛନ୍ତି। ଉଭୟ ବାପା ମା କହିଛନ୍ତି ଯେ ଆମର ଦୋଷ କ୍ଷମା କର, ଆମେ ତୁମକୁ ପୁତ୍ର ପରି ଭାବିଥିଲୁ ଏବଂ ପୁତ୍ର ପରି ଭାବି ଯଦି କିଛି ଆମେ ଦୋଷ କରିଛୁ ତାହେଲେ ଆମକୁ କ୍ଷମା କର, ଆମକୁ ଶରଣ ଦିଅ। ଏମନ୍ତ ଏବଂ ତାଙ୍କର ଦେହ ଥରୁଛି। ଭଗବାନ ଯେତେବେଳେ ଜୁହାର କରିଛନ୍ତି, ନମସ୍କାର କରିଛନ୍ତି, ପ୍ରଣାମ କରିଛନ୍ତି, ଦେହ ଥରୁଛି ଉଭୟ ମାଆଙ୍କ ପିତାଙ୍କର। ଶୁକମୁନି କହୁଛନ୍ତି, ଏପରି କଥା ପିତାମାତାଙ୍କ ଠାରୁ ଶୁଣି କୃଷ୍ଣ ବଳରାମଙ୍କ ମୁହଁକୁ ଚାହିଁଛନ୍ତି, କହିଲେ ସବୁ ସରିଗଲା ଭାଇ। ଯଦି ପିତାମାତାମାନେ ଆମକୁ ଭଗବାନ ଭାବିବେ, ଆମେ ଲୀଳା କେମିତି କରିବା? ଏମାନେ ତ ଜ୍ଞାନ ପାଇଗଲେ, ଏମାନେ ତ ଆମକୁ ଚିହ୍ନିଗଲେ ଆମେ ଭଗବାନ ପରମବ୍ରହ୍ମ ବୋଲି, ଦେବକାର୍ଯ୍ୟ କରିବା କେମିତି? ପିତାମାତା ଯଦି ଆମକୁ ଭଗବାନ ଭାବିବେ, କେମିତି ଆମେ ଆମର ନରଲୀଳାକୁ ଆଗକୁ ବଢ଼ାଇବା? ଏହାପରେ ବିଷ୍ଣୁମାୟା ପ୍ରକାଶ କଲେ, ପିତାମାତାଙ୍କ ଦେହରେ ମୋହ ମାୟା ରୂପେ ପ୍ରକାଶ କରାଇଲେ ଏବଂ ପରିସ୍ଥିତିକୁ ସାଧାରଣ ସ୍ତରକୁ ଆଣିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ଚାଣୁର ମୁଷ୍ଟିକ ମୃତ୍ୟୁ ଏବଂ କଂସ ବଧ ସମସ୍ତ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।